ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କର ବାକ୍ୟର ଅନେକ ଚରିତ୍ର ମଧ୍ୟରେ ମୋର ସବୁଠାରୁ ଅତି ପ୍ରିୟ ଏବଂ ସବୁଠାରୁ ଆକର୍ଷଣୀୟ ଏକ ଚରିତ୍ର ଅଛି। ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ସେ ହେଉଛନ୍ତି ମୁଖ୍ୟ ନାୟକ ବା ମୁଖ୍ୟ ବ୍ୟକ୍ତି, ମୁଖ୍ୟ ବିଷୟର ଆଧାର। ତଥାପି ଯେଉଁ ଚରିତ୍ର ଗୁଡ଼ାକ ଆମେ ଦେଖିଥାଉ ଈଶ୍ୱରଙ୍କର ଦାସ ଦାସୀମାନଙ୍କର, ସେମାନଙ୍କ ମଧ୍ୟରୁ ଜଣେ ହେଲେ ନେହେମିଆ। ତାଙ୍କରି ଜୀବନରେ ସେ କେବେ ହାରି ନାହାନ୍ତି। ଆତ୍ମିକ ଭାବରେ ଜଣେ ସଫଳ ବିଜୟୀ ପ୍ରଭୁଙ୍କର ବିଶ୍ୱସ୍ତ ଦାସ। ଆଜି ଆପଣମାନଙ୍କର ସମ୍ମୁଖରେ ଗୋଟିଏ ଚିନ୍ତାର ବିଷୟ ମୁଁ ରଖିବାକୁ ଚାହେଁ ଯେ ପ୍ରଭୁ ବିଶ୍ୱସ୍ତ ଦାସ ଦାସୀମାନଙ୍କୁ ଖୋଜୁଛନ୍ତି। ଯାହାକୁ ଆପଣ ବିଶ୍ୱସ୍ତ ବୋଲି ଭାବୁଛନ୍ତି, ପରମେଶ୍ୱର କ'ଣ ସତରେ ସେମାନଙ୍କୁ ବିଶ୍ୱସ୍ତ ବୋଲି ମନେ କରୁଛନ୍ତି କି? ତେବେ ବିଶ୍ୱସ୍ତ ଦାସ ଦାସୀମାନଙ୍କର କିଛି ଲକ୍ଷଣ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ଗୋଟିଏ ବିଷୟ ଏ ସ୍ଥାନରେ ଦେଖନ୍ତୁ, ନେହେମିଆଙ୍କର ବିଶ୍ୱସ୍ତତା, ଯାହାକି ନେହେମିଆ ପୁସ୍ତକ ତାର 1 ଅଧ୍ୟାୟରେ ଆପଣମାନେ ପଢ଼ିବେ ଯେ ଏହି ସ୍ଥାନରେ ଆମେ ଦେଖୁ ନେହେମିଆଙ୍କର ବିଷୟରେ, ହଖଲିୟର ପୁତ୍ର ନେହେମିଆଙ୍କର ବାକ୍ୟ, 20ତମ ବର୍ଷର କିସ୍ଲେବ ମାସରେ ମୁଁ ଶୂଶନ ରାଜଧାନୀରେ ଥିଲି। ତହିଁରେ ହନାନୀ ନାମରେ ମୋହର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଓ ଯିହୁଦାରୁ କେତେକ ଲୋକ ଆସିଲେ। ତହୁଁ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀୟମାନଙ୍କ ବିଷୟରେ ଓ ଯିରୂଶାଲମ ବିଷୟରେ ପଚାରିଲି। ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହା ଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି। ଏହି ସ୍ଥାନରେ ଆମେମାନେ ଦେଖୁ ନେହେମିଆଙ୍କର ବିଶ୍ୱସ୍ତତାର ଏକ ପରିଚୟ। ପ୍ରିୟ ବନ୍ଧୁମାନେ, ପ୍ରଭୁ ସେମାନଙ୍କୁ ଚାହାନ୍ତି ଯେଉଁମାନେ କି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେମାନଙ୍କୁ ଚାହାନ୍ତି ଯେଉଁମାନେ କି ଜଗତର ବିଷୟରେ ମଧ୍ୟ ବିଶ୍ୱସ୍ତ। ବନ୍ଦୀ ଅବସ୍ଥାରେ ନେହେମିଆ ଅର୍ତକ୍ଷସ୍ତ ରାଜାଙ୍କର ରାଜପ୍ରସାଦରେ ଜଣେ ପାନପାତ୍ର ବାହକ ଥିଲେ। ସାଧାରଣ ଜବ୍ ନୁହଁ। ପାନପାତ୍ର ବାହକ ହେବା ଅର୍ଥ ରାଜା ବସିଥିବା ବେଳେ, ଶୋଇଥିବା ବେଳେ ତାଙ୍କ ପାଖରେ ସଦା ସର୍ବଦା ରହିବେ। ଯେତେବେଳେ ରାଜା ହାତ ବଢ଼େଇଲେ, ପାନପାତ୍ର ତାଙ୍କ ହସ୍ତରେ ଦେବେ। ଏପରି ଜଣେ ବିଶ୍ୱସ୍ତ ଦାସ, ଟିକେ ଚିନ୍ତା କରନ୍ତୁ, ରାଜପ୍ରସାଦରେ ରାଜା ବସିଛନ୍ତି, ମନ୍ତ୍ରୀ ପରିଷଦ ବିଭିନ୍ନ ମେମ୍ବର୍ସ ମାନେ ବସିଛନ୍ତି, ରାଜରାଜୁଡ଼ା ଲୋକମାନେ ବସିଛନ୍ତି, ପାନପାତ୍ର ବାହକ ଠିଆ ହେଇଛନ୍ତି। ସେହି ସମୟରେ ରାଣୀ ପଶି ଆସିଲେ ରାଜଦ୍ୱାରକୁ ଆଉ କହିଲେ, ରାଜପ୍ରସାଦ ମଧ୍ୟକୁ ଆସି କହିଲେ, ମୁଁ ପରା ଆପଣଙ୍କ ପାଇଁ କ୍ଷୀରି ଟିକେ ବନେଇଛି, ଆପଣ ଟିକେ ଖାଆନ୍ତୁ। ରାଜା ବିଶ୍ୱାସ କରିବେ ନାହିଁ। ରାଜା ଭାବିପାରନ୍ତି, ସତରେ କ'ଣ ରାଣୀ ଏ ରାଜ୍ୟକୁ ନେବା ପାଇଁ ମୋତେ ବିଷ ମଧ୍ୟ ଦେଇ ଦେଇଥିବ। ସେ ଗ୍ରହଣ କରିନପାରନ୍ତି। କିନ୍ତୁ ନେହେମିଆ ଯଦି ସେହି ପାନୀୟରେ କିଛି ମିଶ୍ରଣ କରି ମଧ୍ୟ ଦେଲେ, ରାଜା ତାକୁ ପାନ କରିବେ, କାରଣ ସେପରି ବିଶ୍ୱସ୍ତ ପୋଜିସନ୍ ମଧ୍ୟରେ ନେହେମିଆ ଥିଲେ, ଯିଏକି ଖାଦ୍ୟ ପଦାର୍ଥକୁ ପ୍ରଥମେ ସେ ଚାଖୁଥିଲେ, ପୁଣି ତାଙ୍କୁ ଦେଉଥିଲେ। ତେବେ ଏହିପରି ଜଣେ ବିଶ୍ୱସ୍ତ ଦାସଙ୍କୁ ପ୍ରଭୁ ତାଙ୍କର ବିଶ୍ୱସ୍ତ ଦାସ ଭାବରେ ତାଙ୍କ ରାଜ୍ୟର କାର୍ଯ୍ୟ କରିବା ପାଇଁ। ଏହି ବିଶ୍ୱସ୍ତ ବ୍ୟକ୍ତିର ଲକ୍ଷଣ କ'ଣ ଟିକେ ଦେଖନ୍ତୁ। ସେ ରାଜପ୍ରସାଦରେ ଅଛନ୍ତି, ଅଭାବ କ'ଣ ତାଙ୍କର? କିନ୍ତୁ ସେ କାନ୍ଦୁଛନ୍ତି, ବିଳାପ କରୁଛନ୍ତି, ଉପବାସ କରୁଛନ୍ତି। କାହିଁକି ନା ଜଗତର କାର୍ଯ୍ୟରେ ବିଶ୍ୱସ୍ତ ଥିବାରୁ ପରମେଶ୍ୱରଙ୍କ ପ୍ରତି ମଧ୍ୟ ତାଙ୍କର ବିଶ୍ୱସ୍ତତା ରହିଛି। ଆଉ ସେ ପରମେଶ୍ୱରଙ୍କୁ ସେପରି ଭୟ କରୁଛନ୍ତି। କେବଳ ପରମେଶ୍ୱରଙ୍କୁ ନୁହଁ, ସେ କାନ୍ଦିବାର କାରଣ ହେଲା ଭାଇମାନଙ୍କ ପାଇଁ। ବନ୍ଦୀ ଅବସ୍ଥାରୁ ଫେରି ଯାଇଥିବା, ଯିରୂଶାଲମ ନଗରରେ ବାସ କରୁଥିବା ଅବଶିଷ୍ଟ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଏହି ବିଶ୍ୱସ୍ତ ବନ୍ଧୁ।
ସେ ହିଁ ବିଶ୍ୱସ୍ତ ଯେ କି ପର ପାଇଁ ଚିନ୍ତା କରେ। ସେ ହିଁ ବିଶ୍ୱସ୍ତ ଯେ ଆପଣାର ଭାଇ ପାଇଁ ସେ ଚିନ୍ତା କରେ। ସେ ବିଶ୍ୱସ୍ତ ନୁହଁ ଯେ କି କହିବ, ମୁଁ କ'ଣ ମୋ ଭାଇର ରକ୍ଷକ? ମୋ ଭାଇ କୁଆଡ଼େ ଯାଇଥିବ, ସେ ମଲେ କି ହଜିଲେ କି ମୋର କ'ଣ ଯାଏ? ଈର୍ଷା କରିବା, ହିଂସା କରିବା, ନିଷ୍କପଟ ଭାଇକୁ ମଧ୍ୟ ଗର୍ତ୍ତ ମଧ୍ୟରେ ଦେଇ ମାରିଦେବା ପାଇଁ ଚେଷ୍ଟା କରିବା, ବିକ୍ରୟ କରିବା ଭାଇମାନଙ୍କ ବିଷୟରେ ଲେଖା ଅଛି। କିନ୍ତୁ ଭାଇମାନଙ୍କୁ ପ୍ରେମ କରୁଥିବା ଜଣେ ବିଶ୍ୱସ୍ତ ଦାସଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି। କ'ଣ ଥିଲା? ଚାରି ଗୋଟି କାରଣରୁ ସେ ବିଳାପ କରୁଛନ୍ତି। ପ୍ରଥମ କଥା ହେଲା, ଦେଖନ୍ତୁ, ସେମାନେ ମହା ଦୁଃଖରେ ଅଛନ୍ତି। ମହା ଦୁଃଖରେ। ରାଜପ୍ରସାଦରେ ଥିବା ଲୋକ, ଜିରୁସାଲମରେ ରହିଥିବା, ସେ ଫେରିଥିବା ଭାଇମାନଙ୍କର ମହାଦୁଃଖରେ କାନ୍ଦିବ କାହିଁକି? ଅନେକ ସମୟରେ ଅନ୍ୟମାନଙ୍କର କାନ୍ଦଣା ଆମେ ଦେଖିପାରୁନାହୁଁ, ତେଣୁ ଦୁଆର ବନ୍ଦ କରିଦେଇଥାଉ। ପଡ଼ୋଶୀ ଘରର ଅଭାବକୁ ଆମେ ବୁଝିବା ପାଇଁ ଯାଇନଥାଉ। ପଡ଼ୋଶୀର ଅଶାନ୍ତିର ବିଷୟକୁ ଜାଣିବା ପାଇଁ ଆମେ ଚାହିଁନଥାଉ। ପଡ଼ୋଶୀକୁ ଯେତେବେଳେ ଆସି କୌଣସି ସମସ୍ୟା ଘଟିଯାଏ, ଅସୁସ୍ଥତା ଆସେ, ଆମେ ତାକୁ ମହାଦୁଃଖକୁ ମହାସୁଖ ବୋଲି ଆମେ ଆନନ୍ଦ କରିଥାଉ ମନେ ମନେ, ଯାହା ହଉ ପାଇଲା, କଷ୍ଟ ଟିକେ ପାଉ। କିନ୍ତୁ ସେ ମହାଦୁଃଖ ଦେଖି ନପାରି କାନ୍ଦୁଛନ୍ତି। କେବଳ ମହାଦୁଃଖ ନୁହଁ, ଅପମାନରେ। ମୋ ଭାଇମାନେ ଅପମାନରେ ଅଛନ୍ତି, ମୁଁ ରାଜପ୍ରସାଦରେ କେମିତି ଆନନ୍ଦ କରିବି? ଭାତୃପ୍ରେମର କଥା ଏଇଠି ଆମେ ଦେଖୁ। ଯେତେବେଳେ କରୋନା ମହାମାରୀ ଆସିଲା, ସେହି ସମୟରେ କେହି ଯଦି ବ୍ଲଡ଼ ଟେଷ୍ଟ କରିବାକୁ ଯାଇଛି, ଅନେକ ପ୍ରଚାର କରିଦେଲେ, ଆଜ୍ଞା ତାର ପଜିଟିଭ ବାହାରିଗଲାଣି। ହସ୍ପିଟାଲରେ ଜଏନ୍ କଲେ, ଆଜ୍ଞା ତାକୁ ଭେଣ୍ଟିଲେଟରକୁ ନେଇଗଲେଣି। ଜଣକର ଅପମାନରେ ଆମ ହୃଦୟକୁ କେତେ ଆଘାତ ହେଉଛି। ତାପରେ ଦେଖନ୍ତୁ, ଜିରୁସାଲମର ପ୍ରାଚୀର ଭଗ୍ନ ହେଇଅଛି। ଜିରୁସାଲମର ପ୍ରାଚୀର ଭଗ୍ନ ହେଇଛି। ସେ ପବିତ୍ର ନଗରୀ, ଈଶ୍ୱରଙ୍କର ନଗରୀ, ଈଶ୍ୱରଙ୍କର ମନ୍ଦିର ଥିବା ସ୍ଥାନ। ତେଣୁକରି ତାର ପ୍ରାଚୀର ଯେତେବେଳେ ଭଗ୍ନ ହେଲା, ରାଜାଙ୍କ ପାଖରେ ଠିଆ ହେଇ ସେ ଦୁଃଖ କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ଆପଣମାନେ? ଈଶ୍ୱରଙ୍କର ମନ୍ଦିର ପାଇଁ, ଈଶ୍ୱରଙ୍କର ଲୋକମାନଙ୍କ ପାଇଁ ଆମର କେତେ ଚିନ୍ତା। ପ୍ରିୟ ବନ୍ଧୁମାନେ, ପରର ଦୁଃଖରେ ଆମେ କେତେ କାତର ହେଉଛୁ କି ନାହିଁ? ଈଶ୍ୱରଙ୍କର ଲୋକମାନଙ୍କ ପାଇଁ, ଈଶ୍ୱରଙ୍କର ମନ୍ଦିର ପାଇଁ ଆମର କେତେ ଚିନ୍ତା। ନେହେମିଆ କାନ୍ଦୁଛନ୍ତି। ପୁଣି ଚତୁର୍ଥ ବିଷୟ, ସେ କାନ୍ଦୁଛନ୍ତି, ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଯାଇଛି। ପୁଣି ସେହି ନଗର ଦେଇ ସେଇ ଦ୍ୱାର ଦଗ୍ଧ ହେବାରୁ ଶତ୍ରୁମାନେ ସହଜରେ ପଶି ଆସୁଛନ୍ତି। ଆଜି ଅନେକଙ୍କର ହୃଦୟ ରୂପକ ଦ୍ୱାର ମଧ୍ୟ ଭଗ୍ନ ହୋଇଯାଇଛି। ଅନେକଙ୍କର ଗୃହର ପାରିବାରିକ ଦ୍ୱାର ସବୁ ଭାଙ୍ଗି ଯାଇଛି। ଅନେକ ଶତ୍ରୁମାନେ ପ୍ରବେଶ କରିଯାଇଛନ୍ତି। ଅନେକ ମିଥ୍ୟା କଥା ପ୍ରବେଶ କରିଛି, କପଟତା ପ୍ରବେଶ କରିଛି, ଶତ୍ରୁତା ପ୍ରବେଶ କରିଛି। ପ୍ରିୟ ବନ୍ଧୁମାନେ, ସେଥିପାଇଁ ଆମେ କେତେ କ୍ରନ୍ଦନ କରୁଛୁ। ଜଣେ ବିଶ୍ୱସ୍ତ ପ୍ରଭୁଙ୍କର ଦାସ ଅନ୍ୟ ପାଇଁ ଚିନ୍ତା କରେ। ଏ ହେଲା ପ୍ରଥମ ଲକ୍ଷଣ। ଜଣେ ପ୍ରଭୁଙ୍କର ବିଶ୍ୱସ୍ତ ଦାସ ସେ ଅନ୍ୟମାନଙ୍କ ପାଇଁ ବୋଝାଗ୍ରସ୍ତ ହୁଏ। ଆମେ କରିବା କି ସେ ପ୍ରକାର? ତେବେ ଯାଇ ବିଶ୍ୱସ୍ତତାର ବିଷୟ ଆମମାନେ ଚିହ୍ନିତ ହେବା। ଦ୍ୱିତୀୟ ବିଷୟ, ଜଣେ ବିଶ୍ୱସ୍ତ ପ୍ରଭୁଙ୍କର ଦାସ ସେ କ'ଣ କରୁଛନ୍ତି? ସେ କହିଲେନି, ଆସ, ଆମ ଭାଇମାନେ ଜେରୁସାଲାମରେ ଏପରି ଅବସ୍ଥାରେ ଅଛନ୍ତି, ତେଣୁ ଆମେ ଯେତେ ଏହି ସୁସନ ରାଜଧାନୀରେ ଅଛୁ, ଆସନ୍ତୁ ଆମମାନେ ଗୋଟିଏ ଫେଲୋସିପ୍ କରିବା, ଆମମାନେ ସମସ୍ତେ ଏକତ୍ର ହେବା, ଆମେ ଗୋଟେ ମୋର୍ଚ୍ଚା ବାହାର କରିବା, ଆମେ ଗୋଟେ ରାସ୍ତା ରୋକ କରିବା, ଆମେ ରାଜାଙ୍କ ନିକଟକୁ ଗୋଟେ ପିଟିସନ ପଠେଇବା। ନାଇଁ, ଛୋଟିଆ କଥାରେ ଆମେ ରାସ୍ତା ବନ୍ଦ, ଚକା ବନ୍ଦ, ଅନେକ ବନ୍ଦ, ସବୁ ବନ୍ଦ। କିନ୍ତୁ ନେହେମିଆ ଏକାକୀ ଠିଆ ହେଲେ। He's alone. ସେ ପ୍ରଭୁଙ୍କ ନିକଟକୁ ଏକାକୀ ଯାଉଛନ୍ତି। ଏକାକୀ ଠିଆ ହେବା ଦ୍ୱାରା, ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଦୃଷ୍ଟି କରନ୍ତି। ଶୟତାନ ଥରେ, ପ୍ରଭୁ ଦୃଷ୍ଟି ନିକ୍ଷେପ କରନ୍ତି। ଏକାକୀ ଠିଆ ହେଲେ। ସେଦିନ ଅନେକ ଠିଆ ହେଇପାରିଲେନି, ପ୍ରଭୁଙ୍କୁ ଛାଡ଼ିକରି ଚାଲିଗଲେ। ସମସ୍ତେ ଛାଡ଼ିକରି ଚାଲିଗଲେ, କେହି ବି ଠିଆ ହେଇପାରିଲେନି ପ୍ରଭୁଙ୍କ ପାଇଁ। ଆଜି ମଧ୍ୟ ଆମେ କେତେ ଜଣ ଆଜି ପ୍ରଭୁଙ୍କ ପାଇଁ ଠିଆ ହେଇପାରୁଛୁ? ଏକାକୀ ଠିଆ ହେଲେ ନିହେମିଆ।
ଯେଉଁମାନେ ଈଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ, ସେମାନେ ଖାଲି ରୋଦନ, ପ୍ରାର୍ଥନା, ବିଳାପ କରିବେ ନାହିଁ, କିନ୍ତୁ ଏକାକୀ ସାହସ ବାନ୍ଧି ଠିଆ ହେବେ। ତେଣୁକରି ଯିହୋଶୂୟ ପୁସ୍ତକ ତାର 24 ପର୍ବର 15 ପଦରେ ଲକ୍ଷ ଲକ୍ଷ ଇସ୍ରାଏଲ ଲୋକମାନଙ୍କୁ ସେ କହିଲେ, ତୁମେ ନଦୀ ସେପାରିର ଦେବତାମାନଙ୍କର ପୂଜା କରୁଅଛ, ସ୍ୱର୍ଣ୍ଣ ବାଛୁରୀ ନିର୍ମାଣ କରି ତା ସମ୍ମୁଖରେ ନାଚୁଅଛ, ଗୀତ ଗାଉଅଛ, କୀର୍ତ୍ତନ କରୁଅଛ। ଯଦି ସେଇଟା ତୁମର ପସନ୍ଦ, ତୁମେ ତାହା କର, କିନ୍ତୁ ମୁଁ ଆଉ ମୋର ପରିବାର ଆମେ ସାହସ ବାନ୍ଧିବୁ, ଆମେ ଈଶ୍ୱରଙ୍କର ସେବା କରିବୁ। ଆଜି ଜଗତରେ ମନ୍ଦତା ବଢ଼ିବାର ମୁଖ୍ୟ କାରଣ ହେଲା ତାହା। ଆମେ ଅନ୍ୟମାନେ କରୁନାହାନ୍ତି, ତେଣୁକରି ଆମେ କରିବୁ ନାହିଁ। ମୁଁ କାହିଁକି କରିବି, ସେମାନେ ସିନା କରିବା କଥା। ନେହେମିୟା ଅତି ସହଜରେ କଥାଟିକୁ ଏଡ଼ାଇ ଦେଇଥାନ୍ତେ, କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଏକାକୀ ଠିଆ ହେଲେ। ଯଦି ଆମେମାନେ ଆଉ ସେହି ପ୍ରଥମ ରାଜାବଳୀ ତାର 18 ଅଧ୍ୟାୟରେ ଦେଖିବା, ତାର 1 ପଦ, 6 ପଦ, ଆଉ ଯଦି ଆମେମାନେ ଦେଖିବା, ସେଇଠି ଏଲିୟଙ୍କ ବିଷୟରେ ଲେଖା ଅଛି। ଏଲିୟଙ୍କୁ ପ୍ରଭୁ କଥା କହିଲେ, ଯାଅ, ତୁମେ ଆହବ ରାଜାଙ୍କୁ ଦେଖା କରିବ। କ'ଣ କହିବ ନା, ପ୍ରଭୁ ଯେଉଁ ବୃଷ୍ଟି ନଥିଲା ତାହା ପ୍ରଭୁ ପଠାଉଛନ୍ତି, ତୁମେ ଯାଅ, ତାଙ୍କୁ ଦେଖା କରିବ। ଯେତେବେଳେ ଏଲିୟ ଯାଉଛନ୍ତି ଏପରି ଏକ ଗୃହକୁ, ଯେଉଁ ଗୃହରେ କି ଆହାବ ରାଜା ଅଛନ୍ତି, ତାଙ୍କ ସ୍ତ୍ରୀ ଜେଜେବେଲ, ଯିଏକି ବାଲ ଦେବତାର ଜଣେ ମୁଖ୍ୟ, ସେ ଜଣେ ଭକ୍ତା ଥିଲେ, ସେପରି ଗୋଟାଏ ଗୃହକୁ ସାହସର ସହିତ ଯାଇ କହୁଛନ୍ତି, ରେ ଦୁଷ୍ଟ ରାଜା, ତୁମେ ଦୁଷ୍ଟ ଅଟ, ତୁମ ସ୍ତ୍ରୀ ମଧ୍ୟ ଦୁଷ୍ଟ ଅଟେ। କାରଣ ତାଙ୍କର ମୃତ୍ୟୁ ଏ ପ୍ରକାର ହେବ, ସେ ପ୍ରାଚୀର ମଧ୍ୟରୁ ତଳକୁ ଫିଙ୍ଗାଯିବେ ଆଉ କୁକୁରମାନେ ତାର ରକ୍ତ ଆଉ ମାଂସକୁ ଚାଟି ଚାଟି ଖାଇବେ। ସାହସ ନଥିଲେ କହିପାରିବେ ଜଣେ ରାଜାଙ୍କୁ? ସେ ରାଜାଙ୍କର ଗୃହକୁ ଯାଇକି ଠିଆ ହେଲେ ଏବଂ ସେ କଥା କହିଲେ। ପ୍ରଥମ ରାଜାବଳୀ ତାର 13 ପର୍ବରେ ମଧ୍ୟ ଆପଣମାନେ ଦେଖିବେ, ସେପରି ଜଣେ ପ୍ରଭୁଙ୍କର ଦାସ ଯେ ଯାଇକି ସେ କହୁଅଛନ୍ତି, ଦେଖ, ତମେ ଯାହା କରିବା କଥା ନୁହଁ ତାହା କରୁଅଛ, ତାହା ଈଶ୍ୱର ବିରୋଧୀ ବୋଲି। ବିଶ୍ୱସ୍ତତାର ଯୋଗ୍ୟତା, ଏକାକୀ ଠିଆ ହେଲେ। ଈଶ୍ୱରଙ୍କର ନିମନ୍ତେ ସେମାନେ ଏକାକୀ ଠିଆ ହେବା ପାଇଁ କେବେ ପଛେଇ ନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ଦ୍ୱିତୀୟ ସାମୁଏଲ ତାର ଯଦି 12 ଅଧ୍ୟାୟ ଆମମାନେ 1 ପଦରୁ 7 ପଦ ପଢ଼ିବା, ସେଥିରେ ମଧ୍ୟ ଆପଣମାନେ ଦେଖିବେ ଯେ ନାଥନ ଭବିଷ୍ୟତ ବକ୍ତାଙ୍କ ବିଷୟରେ। ଦାଉଦ ରାଜାଙ୍କ ବିଷୟରେ ତ ଆପଣ ଜାଣନ୍ତି। ଦାଉଦ ରାଜା ଯେତେବେଳେ କି ଉରିୟର ଭାର୍ଯ୍ୟା ବତ୍ସେବାଙ୍କୁ ଗ୍ରହଣ କଲେ, ସେତେବେଳେ ନାଥନକୁ ପ୍ରଭୁ ପଠେଇଲେ, ଯାଅ, ତୁମେ ରାଜାଙ୍କୁ ଦେଖା କରିବ। ନାଥନ ଭବିଷ୍ୟତ ବକ୍ତା ଜାଣନ୍ତି ଭଲ ଭାବରେ ଯେ ଦାଉଦ ମହାକ୍ରୋଧୀ ବୋଲି, କିନ୍ତୁ ନାଥନ ଯାଇକି କ'ଣ କହିଲେ ନା ଗୋଟେ କାହାଣୀ ଆରମ୍ଭ କଲେ। ମହାରାଜ, ଏପରି ଗୋଟାଏ ବିଷୟ, ଜଣେ ଧନୀ ଥିଲା ଆଉ ଜଣେ ଦରିଦ୍ର ଥିଲା। ଜଣଙ୍କ ପାଖରେ ଅନେକ ମେଷ ବତ୍ସା, ଗୋପଲ ସବୁ ଅଛନ୍ତି, କିନ୍ତୁ ଜଣେ ଦରିଦ୍ର ପାଖରେ ଗୋଟିଏ ମାତ୍ର ମେଷ ବତ୍ସା ଥିଲା, ତାକୁ ସେ ପାଳୁଥିଲେ। ଧନୀ ଘରକୁ ଯେତେବେଳେ କି ଜଣେ ବନ୍ଧୁ ଆସିଲେ, ଦରିଦ୍ର ଘରୁ ସେଇ ଗୋଟିଏ ମେଷ ବତ୍ସାକୁ ନେଇକି କାଟିଲେ। ରାଜା କହିଲେ, କିଏ ସେ କରିଛି? ସେ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ ଅଟେ। ସେତେବେଳେ ନାଥନ କହିଲେ, ତୁମେ କରିଅଛ। ସାହସ ବାନ୍ଧିଲେ ନାଥନ, ଯେପରିକି ଭୁଲକୁ ଭୁଲ ବୋଲି ଦେଖେଇବା ପାଇଁ। ବାପା ପୁଅକୁ କହିବାକୁ ଡରୁଛି, ମା ଝିଅକୁ କହିବାକୁ ଡରୁଛି, ମାରେ ଏଇଟା ଭୁଲ। ବାପା ପୁଅକୁ କହିବାକୁ ଡରୁଛି, ଏଇଟା ଭୁଲ। ତେଣୁକରି ପରିବାରମାନଙ୍କର ମଧ୍ୟରେ ଏ ପ୍ରକାର ସମସ୍ୟା। ନାଥାନ କହିଲେ, ତୁମେ ସେ ଭୁଲ କରିଛ। ଆଉ ଜଣଙ୍କ କଥା କହି ମୁଁ ଶେଷ କରିବି। ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ବିଶ୍ୱସ୍ତ, ସେମାନେ କେମିତି ଠିଆ ହୁଅନ୍ତି ପ୍ରଭୁଙ୍କର ନିମନ୍ତେ। ଯଦି ଆମେମାନେ ନୂତନ ନିୟମରେ ଗୋଟିଏ ଅଂଶ ଦେଖିବା, ମାଥିଉ ଲିଖିତ ସୁସମାଚାର ତାର ଯଦି 3 ଅଧ୍ୟାୟ ଦେଖିବା, ସେଇଠି ବାପ୍ତିଜକ ଯୋହନଙ୍କର ବିଷୟରେ ଲେଖା ଅଛି। 1 ପଦରେ ଆମେମାନେ ଦେଖିବା, ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ। ସେହି କାଳରେ, କେଉଁ କାଳରେ? ଯେଉଁ କାଳରେ ମନ୍ଦିର ଥିଲା, ଈଶ୍ୱରଙ୍କର ଉପସ୍ଥିତି ନଥିଲା। ଈଶ୍ୱରଙ୍କର ଲୋକମାନେ ଥିଲେ, କିନ୍ତୁ ଈଶ୍ୱରଙ୍କର ଦର୍ଶନ ନଥିଲା। 400 ବର୍ଷ ଧରି ସ୍ୱର୍ଗରୁ କୌଣସି ସମ୍ବାଦ ଜଗତ ମଧ୍ୟକୁ ଆସିନଥିଲା। ସେପରି କାଳରେ ବାପ୍ତିଜକ ଯୋହନ ଉଠି ଠିଆ ହେଲେ। ଆଜି ଜଗତର ଅବସ୍ଥାକୁ ଦେଖି ଆମେମାନେ କ'ଣ ଭାବିଥାଉ? ସବୁ ତ ଚାଲିଛି ଯେମିତି ଚାଲିବା କଥା, ମୋତେ କାହିଁକି? ଆମେ କେବଳ ଲୋକଙ୍କ ପାଇଁ ଅବିଶ୍ୱସ୍ତ ତା ନୁହଁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ଆମେମାନେ ଅବିଶ୍ୱସ୍ତ ଦାସ।
କ'ଣ କହୁଛନ୍ତି ବାପ୍ତିଜକ ଯୋହନ 7 ପଦରେ ଦେଖନ୍ତୁ। କିନ୍ତୁ ଫାରୁସି ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଭୁଲକୁ ଭୁଲ ବୋଲି କହିବା ପାଇଁ ଆମର ସାହସ ନାହିଁ। କିନ୍ତୁ ବାପ୍ତିଜକ ଯୋହନ କ'ଣ କଲେ? ସେ କହିଲେ, ରେ କାଳ ସର୍ପର ବଂଶ ମାନେ, ତୁମେ ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ସେଇ ସାହସ ନିମନ୍ତେ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିଲା। ତାଙ୍କର ମସ୍ତକ ଛେଦନ ହେଇଗଲା। ପ୍ରିୟ ବନ୍ଧୁମାନେ, କିନ୍ତୁ ପରମେଶ୍ୱର ସ୍ୱର୍ଗରେ ପ୍ରବେଶ କଲା ପରେ କହିବେ, ଉତ୍ତମ ବିଶ୍ୱସ୍ତ ଦାସ ବୋଲି। ଆଜି ଯଦି ଆମେ ବିଶ୍ୱସ୍ତ ଅଟୁ, ଈଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଅଟୁ, ତେବେ ପରିବାର ମଧ୍ୟରେ, କାର୍ଯ୍ୟକ୍ଷେତ୍ରରେ, ଅଫିସରେ, ବ୍ୟବସାୟରେ, ସବୁଥିରେ ଆମେ ବିଶ୍ୱସ୍ତ ହେଇପାରିବା। ଭୁଲକୁ ଭୁଲ ବୋଲି କହିପାରିବା। ଉଚ୍ଚ ପଦସ୍ଥ ଭୁଲ କରୁଥିଲେ ମଧ୍ୟ ଭୁଲ ବୋଲି କହିବାକୁ ପଡ଼ିବ। ନୀଚ ପଦସ୍ଥ ଭୁଲ କରୁଥିଲେ ମଧ୍ୟ କହିବାକୁ ପଡ଼ିବ। ବାପା ମା ଭାବରେ ପିଲାମାନଙ୍କୁ କହିବାକୁ ପଡ଼ିବ। କାରଣ ପରମେଶ୍ୱର ଆମମାନଙ୍କର ବିଶ୍ୱସ୍ତତାକୁ ଖୋଜୁଅଛନ୍ତି। ଆପଣ ବିଶ୍ୱସ୍ତ ହେବେ କି? ଆପଣ ଯଦି ବିଶ୍ୱସ୍ତ ହେବେ, ଅନ୍ୟ ପାଇଁ କାନ୍ଦିବେ, ପ୍ରାର୍ଥନା କରିବେ। ଆପଣ ଯଦି ବିଶ୍ୱସ୍ତ ହେବେ, ଅନ୍ୟମାନଙ୍କର ସହିତ ମିଳିତ ନ ହୋଇ ଏକାକୀ ମଧ୍ୟ ଠିଆ ହେବା ପାଇଁ ସାହସ ବାନ୍ଧିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଯଦି ଏହି ବାକ୍ୟ ଆପଣମାନଙ୍କର ହୃଦୟସ୍ପର୍ଶୀ ହେଇଛି, ମୋର ପ୍ରିୟ ବନ୍ଧୁମାନେ, ସ୍କ୍ରିନ୍ ଉପରେ ଥିବା ଟେଲିଫୋନ୍ ନମ୍ବରରେ ଆପଣମାନେ ଫୋନ୍ କରିପାରିବେ। ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ଆପଣମାନଙ୍କ ପ୍ରାର୍ଥନାରେ ଏବଂ ସମସ୍ତ ବିଷୟରେ ସାହାଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ, ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ବିଶ୍ୱସ୍ତ ଦାସଦାସୀମାନଙ୍କୁ ଖୋଜୁଅଛ। ଆମେ ପ୍ରାର୍ଥନା କରୁଛୁ, ଆମେ ଅନ୍ୟମାନେ ବିଶ୍ୱସ୍ତ ହଉ ବୋଲି କେବଳ ପ୍ରାର୍ଥନା କରୁନାହୁଁ, କିନ୍ତୁ ନିହିମିଆ ପରି ନିଜେ ଆମେ ଯେପରି ବିଶ୍ୱସ୍ତ ହେବୁ, ସେଥିପାଇଁ ତୁମେ ଦୟା କର। ଆଜି ଯେଉଁ କାର୍ଯ୍ୟ କହିବା କଥା ମୁଁ କହିପାରୁନାହିଁ, କରିବା କଥା କରିପାରୁନାହିଁ, ଦେବା କଥା ଦେଇପାରୁନାହିଁ, କାନ୍ଦିବା କଥା କାନ୍ଦି ପାରୁନାହିଁ, ପ୍ରଭୁ ମୋତେ ବଳ ଦିଅ, ସାହସ ଦିଅ, ଯେପରି ମୁଁ ତୁମ ଦୃଷ୍ଟିରେ ବିଶ୍ୱସ୍ତ ହେବି। ଆଜି ଜଗତରେ କେହି ମୋତେ ସମ୍ମାନ ନ ଦେଲେ ମଧ୍ୟ ମୁଁ ସ୍ୱର୍ଗରେ ପ୍ରବେଶ କଲେ ତୁମେ କହିବ, ଉତ୍ତମ ବିଶ୍ୱସ୍ତ ଦାସ, ବିଶ୍ୱସ୍ତ ଦାସୀ, ମୋ ସହିତ ଶାସନ କର, ରାଜତ୍ୱ କର। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ କଥା କୁହ, ସାହାଯ୍ୟ କର, ଗୌରବ ତୁମେ ପାଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।